Hello friends, welcome to my channel. ତ OSSSC ଆପଣଙ୍କର ରିକ୍ୱାରମେଣ୍ଟକୁ ନେଇକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ତା ବିଷୟରେ ଆପଣ ଜାଣିବା। ତା ସହିତ ଆପଣଙ୍କର ଫାର୍ମାସିଷ୍ଟର ଡକୁମେଣ୍ଟ ଭେରିଫିକେସନ୍ ବି ଆପଣ ଆସିଛି, ତା ବିଷୟରେ ବି ଜାଣିବା। ଆଉ ନେକ୍ସଟ ପୋଷ୍ଟ ଆପଣଙ୍କର କ'ଣ ଆସିବ, ତା ବିଷୟରେ ବି ଜାଣିବା। ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଫାର୍ମାସିଷ୍ଟ ପିଲା ଅଛନ୍ତି, ତାଙ୍କର ତ ପୋଷ୍ଟ ଆଗକୁ ନିଶ୍ଚିତ ଆସିବ। LT ପିଲାମାନଙ୍କ ପାଇଁ ଆସିବ, MPHW female ତାଙ୍କର ବି ଆସିବାର ଚାନ୍ସ ରହୁଛି। ଆଉ ରହିଲା ଆପଣଙ୍କ ରେଡ଼ିଓଗ୍ରାଫର ପିଲାମାନଙ୍କର ବି ପୋଷ୍ଟ ଆସିବାର ଚାନ୍ସ ରହୁଛି, ଆଉ MPHW mail ପିଲାମାନଙ୍କ ପାଇଁକି, ଆଉ ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି ଏସବୁ ପୋଷ୍ଟ ଆପଣଙ୍କର ନିଶ୍ଚିନ୍ତ ଆସିବ। ତା ପୂର୍ବରୁ ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର କୋର୍ସ ଆପଣଙ୍କ ସରିଛି କି ଆପଣ ରେଜଲ୍ଟ ଆସିନି, ସେଇ ପିଲା ଯେଉଁମାନେ OSSSରେ ଆପ୍ଲାଏ କରୁଛନ୍ତି, ତା'ର ସବୁ ପ୍ରୋସେସ୍ ବିଷୟରେ ନିହାତି ଜାଣିବା ଦରକାର। OSSSରେ ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେଇଥାଏ। ଏକ୍ଜାମ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଆସିଯିବ କାଉନସେଲିଂ। ଏସବୁ ପ୍ରୋସେସ୍ ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇଥାଏ। ତ ପ୍ରୋଭିଜନାଲ୍ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ପରେ ତାପରେ ଡକୁମେଣ୍ଟ ଭେରିଫିକେସନ୍, ବହୁତ କିଛି ପ୍ରୋସେସ୍ ପରେ ଆପଣ ପୋଷ୍ଟିଂ ଦିଆଯାଏ। କିନ୍ତୁ ଏସବୁ ବହୁତ ଦିନ ହେଲା ଆପଣଙ୍କ OSSSରେ ଯେଉଁ ହେଉଥିଲା, ବହୁତ ଲେଟ୍ ହେଉଥିଲା। କିନ୍ତୁ ଏବେ ଆପଣଙ୍କର I think ଆପଣ ଟିକେ ଖୁବ୍ ଶୀଘ୍ର ହେଇପାରେ। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ରହିଛି, ଫାର୍ମାସିଷ୍ଟର ଆପଣଙ୍କର କୌଣସି ସେକେଣ୍ଡ ଲିଷ୍ଟ ଆସିବନି ଆଗକୁ, ଯେଉଁଟାକି ଗୋଟେ 29 ତାରିଖରେ ଗୋଟିଏ ଆପଣଙ୍କର ଅପଡ଼େଟ୍ ଆସିଥିଲା ଗୋଟିଏ ରୋଲ୍ ନମ୍ବରକୁ ନେଇକି। ତା ସହିତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ଯେଉଁ ପିଲାମାନେ ପାଖକୁ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ମୁଁ ଅଲରେଡ଼ି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଉପରେ ଅପଡ଼େଟ୍ ଦେଇସାରିଛି। ଯେଉଁମାନେ ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ସେଇ ରିକ୍ୱାର୍ଡ଼ ସବୁ ନେଇକି ଯାଆନ୍ତୁ ଡିଟେଲ୍ସରେ। ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟ ହେଲେ ଆପଣଙ୍କର ପୁରା ରିଜେକ୍ଟ ହେଇଯିବେ ସେମାନେ। ଯେହେତୁ ଆପଣଙ୍କୁ ଏତେ ପରସେଣ୍ଟ ନେଇଛନ୍ତି, ପାଖାପାଖି ଆପଣ ରିଜେକ୍ଟ କରିବେ ଆପଣଙ୍କର। ତ ରିଜେକ୍ଟ 150% ନେଇଛନ୍ତି ଭ୍ୟାକେନ୍ସିର, କିନ୍ତୁ ସେଥିରେ ଆପଣଙ୍କର ଯେଉଁ ଅଛି ଆପଣଙ୍କର ପୋଷ୍ଟ 1600 ପୋଷ୍ଟ ରହୁଛି, କିନ୍ତୁ 1200 କେତେ ପ୍ଲସ୍ ପୋଷ୍ଟ ଆପଣଙ୍କର ପାଇଁ ଡାକି ନେଇଛନ୍ତି, ମାନେ ସିଲେକ୍ସନ୍ ହେଇଛନ୍ତି। ତା ଦେହରେ ବହୁତ କିଛି ପଦବୀ ଯେଉଁ 400 ପ୍ଲସ୍ ପୋଷ୍ଟ ରହିଲା, ସେ ଫାଙ୍କା ରହିଯାଇଛି ଆପଣଙ୍କର ଫାର୍ମାସିଷ୍ଟରେ। ତ ଆଗକୁ ଯେଉଁ ଭ୍ୟାକେନ୍ସି ଆସିବ, ସେଥିରେ ବି ଆପଣ ଇନକ୍ଲୁଡ଼ିଂ ରହିବ। ଆଉ କିଛି ପିଲାମାନଙ୍କ ଡାଉଟ୍ ରହୁଛି, SC ST ପିଲାମାନଙ୍କ ଖାଲି ଆସିବ ନା ଆପଣ ଜେନେରାଲ ପିଲାଙ୍କୁ, ସବୁ କାଟାଗୋରୀ ପିଲାମାନଙ୍କୁ ମିଶାଇକି ଆସିବ। ତା ସହିତ MPHW mail ପିଲାମାନଙ୍କ ପାଇଁ ବି ଆସିବ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ରହିଲା ଆପଣଙ୍କର LT କଥା। LT ପିଲାମାନେ ବହୁତ ଦିନ ହେଲା ଆପଣ ପଚାରୁଛନ୍ତି ଆପଣଙ୍କ ଭ୍ୟାକେନ୍ସି କେତେ କ'ଣ ଆସିବ। ଆଉ ତାଙ୍କର ଆପ୍ରୋକ୍ସିମେଟଲି ଶୁଣାଯାଇଛି 600 ପୋଷ୍ଟ ଆସିବ। କିନ୍ତୁ ଏଇଟା କେତେବେଳେ ଆମେ କନଫର୍ମ ହେବା କି ଯେତେବେଳେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ଆମେ କନଫର୍ମ ହେବା 600 ପୋଷ୍ଟ ଆସିବ କି କେତେ ପୋଷ୍ଟ ଆସିବ। ଫାର୍ମାସିଷ୍ଟ ଆପଣଙ୍କର 1200 ପ୍ଲସ୍ ପୋଷ୍ଟ, 1200 ପୋଷ୍ଟ ରହୁଛି। ତା ସହିତ MPHW mail ବି ଆସିବ। MPHW female ଯେଉଁ ଅଛି ଆପଣଙ୍କର, ତାର ବି ଚାନ୍ସ ରହୁଛି। ରେଡ଼ିଓଗ୍ରାଫର ପିଲାମାନଙ୍କର ଆସିବ। ରେଡ଼ିଓଗ୍ରାଫର ପିଲାମାନଙ୍କର ପାଖାପାଖି 200 ପ୍ଲସ୍ ଆସିପାରେ ପୋଷ୍ଟ ଆଉଥରେ। ତା ସହିତ ନର୍ସମାନଙ୍କର ବି, ନର୍ସିଂ ଅଫିସର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବି ଶୁଣାଯାଉଛି 5000 ପ୍ଲସ୍ ପୋଷ୍ଟକୁ। କିନ୍ତୁ ଏଇ ଯେଉଁ ଅପଡ଼େଟ୍ ଅଛି, ଏଇଟାକୁ ୱେଟ୍ କରନ୍ତୁ। ଯଦି ବି ଆପଣଙ୍କ ଆସୁଛି ତ ଭଲ କଥା, ଆପଣଙ୍କର ଏଇ ଇୟର୍ରେ ଆସିବାର ଚାନ୍ସ ରହୁଛି। କାହିଁକି ନା ଆପଣମାନଙ୍କୁ କହିଦେଉଛି କି ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ରହିଲା, ଫାର୍ମାସିଷ୍ଟ ପରେ ଆପଣଙ୍କ କୌଣସି ମେଡ଼ିକାଲ ପୋଷ୍ଟ ଆଉ ରହିବନି OSSSC calendar. ଯେହେତୁ ଫାର୍ମାସିଷ୍ଟର ଆଜି ଡକୁମେଣ୍ଟ ଭେରିଫିକେସନ୍ର ଅପଡ଼େଟ୍ ଆସିସାରିଛି, ତ ତାଙ୍କର I think ଖୁବ୍ ଶୀଘ୍ର ହେଇଯିବ। ଖୁବ୍ ଶୀଘ୍ର ପରେ ଆପଣଙ୍କ ଯେଉଁ କ୍ୟାଲେଣ୍ଡର ଚେଞ୍ଜ ହେବ, କ୍ୟାଲେଣ୍ଡର ଚେଞ୍ଜ ହେଲେ ଆପଣଙ୍କୁ ଶୋ କରିଯିବ କେଉଁ ଆପଣ କ'ଣ, ଆଉ ଆପ୍ଲାଏ ଉପରେ ଡେଟ୍ ମଧ୍ୟ ଆସିଯିବ। ସେଥିପାଇଁ କହୁଛି, ଆପଣମାନଙ୍କୁ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବ୍ୟାଚ୍ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928 batch। ଆଉ ଯେଉଁମାନେ ବୁକ୍ ପାଇଁ ବି ଦରକାର ହେଉଛି, ଯେଉଁମାନଙ୍କର ଯେଉଁ ଟାଇପ୍ର ବୁକ୍ ଆପଣମାନେ ପ୍ରିପାରେସନ୍ ପାଇଁକି ଆପଣ ରହୁଛି, ସେଇ ଟାଇପ୍ର ବୁକ୍ ଆପଣମାନେ ନେଇ ପ୍ରିପାରେସନ୍ କରିପାରିବେ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣଙ୍କର OSSSC exam ନେଇ ବହୁତ ଥର ବାରମ୍ବାର ଆପଣଙ୍କୁ କହିଛି, ଯେହେତୁ ଆପଣଙ୍କ ଆଗକୁ ପୋଷ୍ଟ ଆସିବ, ପ୍ରିପାରେସନ୍ ଏବେଠୁ କରନ୍ତୁ। ଆଉ ପ୍ରିପାରେସନ୍ ବହୁତ ହାଲକା ଚାଲିଛି ପିଲାମାନଙ୍କର, ଆଉ ସେଇଟା ଡିସଆପଏଣ୍ଟମେଣ୍ଟ ରହୁଛି। ଯେହେତୁ ଆଗକୁ ଆପଣଙ୍କ ନିଯୁକ୍ତି ଆସିବ, ପ୍ରିପାରେସନ୍ ଜୋରଦାର ନିହାତି କରିବା ଦରକାର। MPH female, ANM ପିଲାମାନଙ୍କ ପାଇଁ ବି ଲେଟର୍ ଆସିଛି। ତା ସହିତ ସରକାରଙ୍କୁ ଶୁଣାଯାଉଛି, ସରକାର ସବୁବେଳେ ସବୁ କଥା କହୁଛନ୍ତି, ଆଉ ସେଇ ଅନୁସାରେ କାମ ହେଲେ ଠିକ୍ ହେବା ନିହାତି ଦରକାର। କାରଣ ମାର୍ଚ୍ଚରେ ଆପଣଙ୍କର କହିଥିଲେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ, ମାର୍ଚ୍ଚ ଲାଷ୍ଟକୁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ଏସବୁ ମେଡ଼ିକାଲ ପୋଷ୍ଟ ଆସିବ, ବହୁତ କିଛି ଆସିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସିଲାନି। ଆଉ ଆଉଟସୋର୍ସିଂ ନେଇକି ମଧ୍ୟ ବହୁତ କିଛି ଅପଡ଼େଟ୍ ଆସିଲାଣି। ଆଗକୁ ଆପଣ କ'ଣ ପୋଷ୍ଟ ଆସୁଛି ଜଣାପଡ଼ିଯିବ ନିଶ୍ଚିତ। ଏଇ ଇୟର୍, ଏଇ ବର୍ଷରେ ଆପଣଙ୍କର ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କ ପୋଷ୍ଟ ଆସିବାକୁ ଯାଉଛି। ଏଇଟା ମନେ ରଖି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆଉ ଯାହା ବି ଆପଣ ଡାଉଟ୍ ରହୁଛି କିଛି ଆପଣଙ୍କ ପୋଷ୍ଟ ରିଗାର୍ଡ଼ିଂ ରହୁଛି, ତ ଆପଣମାନେ କଲ୍ କି ମେସେଜ୍ ମାଧ୍ୟମରେ କହିପାରିବେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି, ଯେହେତୁ ଆପଣ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଫାର୍ମାସିଷ୍ଟର ସରିବାକୁ ଯାଉଛି ଡକୁମେଣ୍ଟ ଭେରିଫିକେସନ୍। ତାପରେ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର କାଉନସେଲିଂ ଅପଡ଼େଟ୍କୁ ନେଇକି ଆପଣମାନଙ୍କର ଅପଡ଼େଟ୍ ଆସିପାରେ, ଯେଉଁ ଚଏସ୍ ଅଫ୍ ଲକିଂ ଫାର୍ମାସିଷ୍ଟର। ଆଉ ସବୁ ପିଲା ପ୍ରିପାରେସନ୍ ଏବେଠୁ କରନ୍ତୁ। ଯାହା ବି ବୁକ୍ ପାଖରେ ଅଛି, ଯଦି ବି ନାହିଁ ଆପଣମାନଙ୍କ ପାଇଁ, ତ ନିଶ୍ଚୟ ମେସେଜ୍ କରିକି ଆପଣ ନେଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.